ଆଜ୍ଞା, 2 ମାସ ହେବ ମୋ ବାପା ମିସିଂ ଅଛନ୍ତି। ଏପର୍ଯ୍ୟନ୍ତ ମୁଁ ତାଙ୍କର କିଛି ଖବର ପାଇନି।
କ'ଣ ବାପାଙ୍କ ନାଁ କ'ଣ?
ବାପାଙ୍କ ନାଁ ସରୋଜ କୁମାର ନାୟକ। ସେ ଦିଲ୍ଲୀରେ କାମ କରୁଥିଲେ।
କ'ଣ କାମ କରନ୍ତି? କୋଉ
ଦିଲ୍ଲୀରେ ପ୍ଲମ୍ବର କାମ କରୁଥିଲେ। ତ ସେ ଏପର୍ଯ୍ୟନ୍ତ କିଛି ଖବର ମିଳିନି। ସେ ତାଙ୍କର ଟିକେ ମେଣ୍ଟାଲ ପ୍ରୋବ୍ଲେମ୍ ଥିଲା। ତ ସେ ଆମେ ଆସୁଥିଲୁ, ଆମ ସାନ ଭାଇ, ମୁଁ, ମୋ ବାପା ଫେରୁଥିଲୁ। ତ ବାପା କେଉଁ ଷ୍ଟେସନରେ ଗୋଟେ ଓହ୍ଲେଇ ପଡ଼ିଛନ୍ତି ଜାଣିନୁ।
କୋଉ ଜାଗାରୁ ଫେରୁଥିଲ ଆଉ କୋଉ ଜାଗା?
ଆମେ ଫେରୁଥିଲୁ, ଦିଲ୍ଲୀରୁ କଟକକୁ ଆସୁଥିଲୁ।
ଦିଲ୍ଲୀ କ'ଣ ପାଇଁ ଯାଇଥିଲ ନା?
ଦିଲ୍ଲୀ ବାପା ସେଠି କାମ କରୁଥିଲେ। ତ କମ୍ପାନୀ ଫୋନ୍ କଲା କି ବାପାଙ୍କ ଯେଉଁ ମୁଣ୍ଡ ଖରାପ ସକାଶେ ତ ସେ କାମ ଟିକେ ଭୁଲ ଭାଲ କରିବା ଯୋଗୁଁ କମ୍ପାନୀ ବାହାର କରିଦେଲା।
କେତେ ବର୍ଷ ହେଲା ବାପା କାମ କରୁଥିଲେ?
ସେ 35 ବର୍ଷ ହେଇଗଲାଣି।
35 ବର୍ଷ ହେଲା କାମ କରୁଥିଲେ। କେବେ ମାନେ ମୁଣ୍ଡ ଦୋଷ ଅଛି ବୋଲି କେବେ ଜାଣିଲେ?
ମୁଣ୍ଡ ଦୋଷ ତାଙ୍କ ବାପାଙ୍କର ଏଇ 2 ବର୍ଷ 2.5 ବର୍ଷ ହବ ଆସେ।
ତା ଭିତରେ କଣ୍ଟାକ୍ଟରେ ରହୁଥିଲେ ବାବାଙ୍କ ସହିତ?
ଆଜ୍ଞା।
ବାପା
ସେମିତି ତ ଆମେ କହିପାରିବିନି କେଉଁ ଜାଗାରେ ସେ ଓହ୍ଲେଇଛନ୍ତି, କିନ୍ତୁ ମୁଁ ନିଜ ଆଡ଼ୁ ଯେତେବେଳେ ଚେଷ୍ଟା କରିଥିଲି ଖୋଜାଖୋଜି କରିବା ପାଇଁ ସବୁ ଯାଇଥିଲି, ତ ମୁଁ ବାଲେଶ୍ୱରରେ ଖବର ପାଇଲି ଯେ ବାପା ଅଛନ୍ତି ବୋଲି। ସେଠି ମୁଁ ଯେତେବେଳେ ନିଜେ ଖୋଜିଲି, ସେଠି ବସଷ୍ଟାଣ୍ଡ ପାଖରେ 2 ଜଣ ଲୋକ କହିଲେ କି ବାପା ଥିଲେ ବସଷ୍ଟାଣ୍ଡରେ ଗୋଟେ ଦିନ। ଆଉ ସେଠି ଜଣେ ଚିହ୍ନା ପରିଚୟ ଜଣେ ହେବେ, ସେମାନେ କହିଲେ କି ବାପାଙ୍କୁ ଦେଖିଥିଲେ। ଆଉ କିଛି ଏମିତି ଆଖପାଖ ଲୋକ ଏମିତି କହିଲେ।
ବାପାଙ୍କର ବୟସ କେତେ ହବ?
ବାପାଙ୍କ ବୟସ 55 ବର୍ଷ।
ଘରେ କିଏ କିଏ ଅଛନ୍ତି?
ଆମ ଘରେ ଆଜ୍ଞା ମୋ ସାନ ଭାଇ, ମୋ ମାମା, ମୁଁ।
ମିସିଂ କେସ୍ ଦେଇଛ?
ଆଜ୍ଞା।
ଆଚ୍ଛା, ବାପା ଯୋଉ
କୋଉ ଥାନାରେ ଦେଇଛ?
ଆମର ବେଣ୍ଟକାର ଥାନା, ଆମ ଲୋକାଲ ଥାନା ଯେଉଁଟା, ଆଉ ବାଲେଶ୍ୱର ଜିଆରପି ବି ଦିଆହେଇଛି।
ଥାନାବାଲା କ'ଣ କହିଲେ ଆପଣ?
ଥାନାବାଲା କହିଲେ କି ଯଦି କିଛି ଖବର ପାଇବେ ତାହେଲେ ସେ ଜଣାଇବେ ବୋଲି କହିଲେ।
ଆଚ୍ଛା, ହେଲାଣି ହଜିଲେଣି, ଆପଣ କୋଉ
ଏଇଟା 2 ମାସ ହେଇଗଲାଣି।
କୋଉ କୋଉ ଏରିଆ ସବୁ ଖୋଜି ସାରିଲେଣି?
ମୁଁ ଯାଇଥିଲି ୟୁପି ଆଡ଼େ, ପ୍ରୟାଗରାଜ, ଫତେପୁର, ଗୋବିନ୍ଦପୁରୀ, ମିର୍ଜାପୁର, ମୁଁ ସିଆଡ଼େ ସବୁ ଖୋଜି ଖାଜିକି ଆସିଲି। ତାପରେ ପୁଣି ବାଲେଶ୍ୱର ଯାଇଥିଲି, ସୋର ବି ଯାଇଥିଲି, ବାଲେଶ୍ୱରରେ ଖବର ପାଇଥିଲି ଆଜ୍ଞା।
ଆଚ୍ଛା, ଆପଣଙ୍କୁ କୋଉଠି ଲାଗିଲା ଯେ ବାପା ନାହାନ୍ତି?
ଟ୍ରେନରେ ଯେତେବେଳେ ଆସିଲେ, ଟ୍ରେନରେ ଯେତେବେଳେ ଆସୁଥିଲେ, ହଠାତ୍ କେମିତି ଜାଣିଲେ ଯେ ବାବା ନାହାନ୍ତି ବୋଲି? ନା ପାଖରେ ଥିଲେ ନା କୁଆଡ଼େ ପଳେଇଲେ?
ନା, ପାଖରେ ଥିଲେ। ଆମେ ସାଙ୍ଗ ଯେତେ ଥିଲେ ପାଖରେ ଥିଲେ। ତାପରେ ଆମେ ନିଦ ଲାଗିଯାଇଥିଲା। ତ ସକାଳେ ଦେଖିଲା ବେଳକୁ ସେ ସିଟ୍ରେ ନଥିଲେ। ତ ଆମେ ଟ୍ରେନ୍ ଭିତରେ ଖୋଜାଖୋଜି କଲୁ, ପାଇଲିନି ଯେଉଁଠି।
ସେ କମ୍ପାନୀରେ ଏତେ ତ କମ୍ପାନୀକୁ ଫେରି ଯାଇନାହାନ୍ତି ପୁଣି?
ନାଇଁ, କମ୍ପାନୀ ଫେରି, କାହିଁକିନା ତାଙ୍କ ସାଙ୍ଗମାନେ ସବୁ କମ୍ପାନୀ ଅଛନ୍ତି, ସେମାନେ ବି ଡେଲି ଡେଲି ଫୋନ୍ କରୁଛନ୍ତି ମିଳିଲେଣି କି ନ ମିଳିଲେଣି ଖବର ପାଇଁ। ତ ସିଏ ତ ଯାଇନାହାନ୍ତି ସେ। ନାଇଁ, ଭୁବନେଶ୍ୱର ତ ଆଜ୍ଞା ମୁଁ କାଲି ଆସିଲି। ତ ମୁଁ ଭୁବନେଶ୍ୱର ତ କିଛି ଖୋଜାଖୋଜି ମୁଁ କରିନି।
କୋଉ ଏରିଆ ଖୋଜୁଛ?
ଗାଡ଼ି ଫାଡ଼ି ଅଛି ନା ଏମିତି ଚାଲି ଚାଲିକି ଖୋଜୁଛ?
ନାଇଁ ଆଜ୍ଞା, ମୁଁ ଚାଲି ଚାଲି ଖୋଜୁଛି। ଯଦି କୌଣସି ବ୍ୟକ୍ତି ପାଆନ୍ତି ତାହେଲେ ମୋ ନିଜ ନମ୍ବର ହେଉଛି 8260694914। ଆଉ ଗୋଟେ ନମ୍ବର ଆମ ଘର ନମ୍ବର ହେଉଛି 8800210460। ଯଦି କେହି ପାଆନ୍ତି ତାହେଲେ ଏଇ ନମ୍ବରରେ ମୋତେ ଯୋଗାଯୋଗ କରିବେ।
ଆଚ୍ଛା, ବାବା ଯୋଉ ହଜିଯାଇଛନ୍ତି, ଘରେ ଏବେ କେମିତି କ'ଣ ଅବସ୍ଥା ମାଙ୍କର?
ଘରେ ଆଜ୍ଞା ମାଆଙ୍କ ଅବସ୍ଥା ତ ଆଜ୍ଞା ବହୁତ ଖରାପ। ମା ଡେଲି ତାଙ୍କ କାନ୍ଦୁଛନ୍ତି ସେ ଦୁଃଖରେ ବି। ଆମେ ମୋ ସାନ ଭାଇଟା ସିଏ ଆଜ୍ଞା ପଢ଼ୁଛି।
ଆପଣ କ'ଣ କରନ୍ତି?
ମୁଁ ବି ଆଜ୍ଞା ପଢ଼ୁଛି ଏବେ।
ପଢ଼ୁଛନ୍ତି, କିନ୍ତୁ ଏଇଖା ପଢ଼ା ଛାଡ଼ିକି ଏଇଖା କେତେ ଦିନ ହେଲା ଏମିତି ପଢ଼ା ପଢ଼ୁଛନ୍ତି ନା ଏମିତି ବୁଲୁଛନ୍ତି ଏଇଖା ବାବା?
ନାଇଁ, ଏବେ ତ ବାବାଙ୍କୁ ଖୋଜିବା ଲାଗିଛି।
ଏ ଟଙ୍କା କୋଉଠୁ ଆଣୁଛନ୍ତି ନା ଏମିତି ଚାଲି ଚାଲି କେବଳ ବୁଲିବେ?
ଏମିତି ଚାଲିଛି ଆଜ୍ଞା। ଆଉ ଯାହା ଟଙ୍କା ତ ସେମିତି ଯାହା କିଛି ମାନେ ରିଲେଟିଭଙ୍କ ଠାରୁ ଯାହା ଆସିଛି, ଆଉ ନିଜର ଯାହା ଯେତିକି ଅଛି ସେତିକି ଚାଲିଛି।
ଆଚ୍ଛା, ଆପଣ ସମ୍ପର୍କ ଭିତରେ କେବେ କଣ୍ଟାକ୍ଟ ମିଳିଲାଣି ଯେ ମାନେ କଣ୍ଟାକ୍ଟ କରିଥିଲେ ଯେ ବାପା ଯଦି କାହା ଘରକୁ ଯାଇଥିବେ କି କୌଣସି ସମ୍ପର୍କ?
ହଁ, ସେମିତି ସବୁ କହିଛୁ, କିନ୍ତୁ କିଛି ମିଳିଲାନି।
ଆଉ ଥରେ ତମ ନମ୍ବର, କଣ୍ଟାକ୍ଟ ନମ୍ବର।
ଆଉ ତ ମୋ ନମ୍ବର ହେଉଛି 8260694914। ଆମ ଘର ନମ୍ବର ହେଉଛି 8800210460।
ବାପାଙ୍କ ନାଁ?
ବାପାଙ୍କ ନାଁ ସରୋଜ କୁମାର ନାୟକ।